କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକ ଦେଖନ୍ତୁ ଯେ ଏଇ ସାଇଜ୍ର 4.5 ଫୁଟରୁ 5 ଫୁଟ ଉଚ୍ଚତାର କଣ୍ଟା ମଧ୍ୟ ରଥରେ ବାଡ଼ିଆ ଯାଇଥାଏ ଏବଂ ଇଏ ଆଜି 13 ପରସ୍ତ ଯେଉଁ ପୋଟଳ ରହିଛି ସେଠି ବାଡ଼ିଆଯିବ, ତାକୁ ବାନ୍ଧି ରଖିବ। ବିଶ୍ୱ ନିୟନ୍ତାଙ୍କ ପାଇଁ ରଥ ନିର୍ମାଣ ଚାଲିଛି ଆଉ ତାର ଭିତରେ ଆମେ ଦେଖୁଥିଲେ ଯେ କିଭଳି ଭାବରେ ରଥରେ ବ୍ୟବହାର କରାଯାଉଥିବା କଣ୍ଟା ଆକୁ ଏଠି ପ୍ରସ୍ତୁତ କରାଯାଇଥାଏ। 1 ଇଞ୍ଚ କଣ୍ଟାରୁ ଆରମ୍ଭ କରିକି 4.5 ଫୁଟ 5 ଫୁଟ ପର୍ଯ୍ୟନ୍ତ କଣ୍ଟା ରଥରେ ବ୍ୟବହାର କରାଯାଇଥାଏ, ଯାହାକି ନିଜସ୍ୱ ଭାବେ କମାର ସେବାୟତମାନେ ଏଠି ପ୍ରସ୍ତୁତ କରିଥାନ୍ତି। ଏବଂ ମୁଁ ଆଜି 13 ପରସ୍ତ ଯେଉଁ 13 ପରସ୍ତ ପୋଟଳ ଯେଉଁ ଉଠିବ ତାର ଭିତରେ ଇଏ କଣ୍ଟା ଆପଣ ଦେଖନ୍ତୁ ଯେ ଇଏ କଣ୍ଟାର ମୁଁ ଦେଖିବାକୁ ଚାହିଁବି ଯେ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକ ଦେଖନ୍ତୁ ଯେ ଏଇ ସାଇଜ୍ର 4.5 ଫୁଟରୁ 5 ଫୁଟ ଉଚ୍ଚତାର କଣ୍ଟା ମଧ୍ୟ ରଥରେ ବାଡ଼ିଆ ଯାଇଥାଏ ଏବଂ ଇଏ ଆଜି 13 ପରସ୍ତ ଯେଉଁ ପୋଟଳ ରହିଛି ସେଠି ବାଡ଼ିଆଯିବ, ତାକୁ ବାନ୍ଧି ରଖିବ। ଆମେ ଯେ କି ଭୋଇ ସେବାୟତ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଇଏ ଯେଉଁ କେତେ ଫୁଟର କଞ୍ଚା କଣ୍ଟା ରହିଛି, ଇଏ କେଉଁଠି ବାଡ଼ିଆଯିବ, ଇଏ ଏଇଭଳି କେତୋଟି କଣ୍ଟା ବାଡ଼ିଆ ଯାଇଥାଏ?
ଜୟ ଜଗନ୍ନାଥ। ଏଇଟା ତ 4.5 ଫୁଟର କଣ୍ଟା ରହିଛି। ଏଇଟା ଆମେ ଯେଉଁ ପାରାଭାଡ଼ି ତା ଉପରେ ବାଡ଼ିଆଯିବ। ଯେଉଁ 13 ପରସ୍ତ ଆମର ପୋଟଳ ରହିଛି ତାକୁ ଇଏ କଣ୍ଟା ବାନ୍ଧିକି ରଖିବ। ଏ କଣ୍ଟା ବାଡ଼ିଲା ପରେ ରଥ ଉପରଟା ପୁରା ଷ୍ଟ୍ରଙ୍ଗ ହୋଇଯିବ ଆଉ ଏଇଥିରୁ ସବୁ ରଥରେ ଚାରି ଚାରିଟି ଲେଖେ ବାଡ଼ିଆଯିବ।
ଇଏ କଣ୍ଟା ଆଉ କୋଉଠି ଦେଖିବାକୁ ମିଳିବ
ନା? ଆଉ କୋଉଠି ଦେଖିବାକୁ ମିଳିବନି। ଗୋଟିଏ ମାତ୍ର ଏଇ ମହାପ୍ରଭୁଙ୍କ ରଥଯାତ୍ରାରେ ମହାପ୍ରଭୁଙ୍କ ରଥରେ ହିଁ ମିଳିବ। ଇଏ ବହୁତ ବଡ଼ ବଡ଼ କଣ୍ଟା, ଏଇଟା ଆଉ କୋଉଠି ଲାଗିପାରିବନି ମଧ୍ୟ। ଏଇଟା କେବଳ ଉପରେ ମହାପ୍ରଭୁଙ୍କର ରଥ ଉପରେ ଲାଗିବ।
ନିହାତି ସୁଦର୍ଶନ ବାବୁ, ସବୁଠାରୁ ବୋଧେ ଇଏ ବୋଧହୁଏ ବିଶ୍ୱର ବଡ଼ କଣ୍ଟା ବୋଲି କୁହାଯାଇପାରେ, କାଳିଆ ସାଆନ୍ତର ରଥରେ ଲାଗିବ।
ନିଶ୍ଚିତ ଭାବରେ ଏ ଯେଉଁ 13 ପରସ୍ତ ପୋଟଳ ମହାପ୍ରଭୁଙ୍କର ଆଜି ସମାପନ କରାଯିବ, ସେଥିରେ ଜଘା କଣ୍ଟା ବସିବ। ଏହା ହେଉଛି 4.5 ଫୁଟ ଲମ୍ବର ଇଏ କଣ୍ଟା ଏବଂ ଇଏ ସବୁ ଆକ୍ସିଲରେ ତିଆରି ଏବଂ ଆକ୍ସିଲ ଦେହରେ ଯେଉଁ ରଡ଼୍, ସେଇ ରଡ଼୍ରେ ଇଏ ତିଆରି ହୁଏ ଏବଂ 12 mm ରଡ଼୍ରେ ଏଇ ଲମ୍ବର ମଧ୍ୟ ଅଛି, ଶୁଆ ମଧ୍ୟ ବସନ୍ତେ। ଆଉ ବର୍ତ୍ତମାନ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ଆଜି ହେଉଛି ବହୁ ଆନନ୍ଦର ଦିନ ଏବଂ ପ୍ରଭୁଙ୍କର ୟା ପରେ ଦୁଆର ଉଠିବ, ତାପରେ ହେଉଛି ବର୍ତ୍ତମାନ ପ୍ରଭା, ସିଂହାସନ, ବେଦୀ ଏସବୁ କାର୍ଯ୍ୟ କରାଯିବ। ସମସ୍ତ ସେବାୟତମାନେ ଖୁସିର ସହିତ ଏ କାର୍ଯ୍ୟ କରୁଛନ୍ତି। ବହୁତ ଆନନ୍ଦର ଏବଂ ଖୁସିର ଦିନ ମହାପ୍ରଭୁ।
ନିହାତି ଆମେ କମାର ସେବାୟତ ଯିଏ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଇଏ ସବୁଠାରୁ ବୋଧେ ବଡ଼ କଣ୍ଟା ଏବଂ କହିପାରିବା କି ଇଏ ବିଶ୍ୱର ସବୁଠାରୁ ବଡ଼ କଣ୍ଟା ଏବଂ ମହାପ୍ରଭୁଙ୍କ ରଥରେ ଲାଗିଥାଏ?
ଦେଖନ୍ତୁ, ଆପଣ ଯେଉଁ କହିଲେ ବିଶ୍ୱ କଥା, ଇଏ ତ ଆମର ବିଶ୍ୱ ନିୟନ୍ତା ଇଏ, ଆଉ ତାଙ୍କ ରଥ ତିଆରି ହେଉଛି ମାନେ ସ୍ୱତନ୍ତ୍ର କଣ୍ଟା ସବୁ ଜାଗାରେ ଲାଗିବ। ଆଉ ସେଥିପାଇଁ ତାଙ୍କ ରଥରେ ସ୍ୱତନ୍ତ୍ର କଣ୍ଟା ଲାଗୁଛି 25 mmର ଆଉ 4.5 ଫୁଟ ଲମ୍ବର ଏ କଣ୍ଟା। ଇଏ 13 ପରସ୍ତ ପୋଟଳକୁ ବାନ୍ଧିକି ରଖିଥାଏ।
ନିହାତି 13 ପରସ୍ତ ପଟଳକୁ ବାନ୍ଧିକି ରଖିବା ପାଇଁ ପୁରାତ 4.5 ଫୁଟ ଉଚ୍ଚର କଣ୍ଟା ରଥରେ ବାଡ଼ିଆ ଯାଇଥାଏ। ଇଏ କଣ୍ଟାକୁ ଏଇଠି ହିଁ ପ୍ରସ୍ତୁତ କରାଯାଇଛି, ଏଇ କମାରଶାଳରେ ଏବଂ ଶ୍ରୀମନ୍ଦିର କମାରଶାଳରେ ପ୍ରସ୍ତୁତ କରାଯାଇଛି। ଆକୁ ସ୍ୱତନ୍ତ୍ର ଭାବେ କମାର ସେବାୟତ ପ୍ରସ୍ତୁତ କରିଥାନ୍ତି ଏବଂ କୁହାଯାଇପାରେ କି ଇଏ ବିଶ୍ୱ ନିୟନ୍ତାଙ୍କ ପାଇଁ ବିଶ୍ୱର ସବୁଠାରୁ ବଡ଼ କଣ୍ଟା ରଥରେ ଲାଗିଥାଏ ଏବଂ ଯାହାକୁ ନେଇକି ଆଜି ପ୍ରସ୍ତୁତ କରାଯାଇଛି ଏବଂ ରଥରେ ଲାଗି କରିବା ପାଇଁ ଭୋଇ ସେବାୟତ ମଧ୍ୟ ରଥ ଉପରକୁ ନେଇଯାଇଛନ୍ତି।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.